ଦେଶରେ ବଢ଼ିବାକୁ ଲାଗିଛି ସଡ଼କ ଦୁର୍ଘଟଣା। ଏଥିରେ ଅନେକ ଜୀବନଦୀପ ଲିଭି ଯାଉଛି। ସଡ଼କ ଦୁର୍ଘଟଣାକୁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ଆସିଲା କ୍ୟାସଲେସ୍ ଟ୍ରିଟମେଣ୍ଟ ଯୋଜନା। ସଡ଼କ ଦୁର୍ଘଟଣାରେ ଆହତଙ୍କୁ ମିଳିବ ମାଗଣା ଚିକିତ୍ସା। କ୍ୟାସଲେସ୍ ଟ୍ରିଟମେଣ୍ଟରେ 1.5 ଲକ୍ଷ ଯାଏଁ ସହାୟତା ମିଳିବ। ଏହା ସହିତ ହିଟ୍ ଆଣ୍ଡ ରନ୍ ମାମଲାରେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ମିଳିବ ସହାୟତା। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏକ ବୈଠକରେ ଯୋଗଦେଇ କେନ୍ଦ୍ର ସଡ଼କ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଆମର ପ୍ରଥମ ପ୍ରାଥମିକତା ସଡ଼କ ସୁରକ୍ଷା। 2024ରେ ଦେଶରେ ସଡ଼କ ଦୁର୍ଘଟଣାରେ ପ୍ରାୟ 1.5 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। କେବଳ 30,000ରୁ ଅଧିକ ଲୋକେ ହେଲମେଟ୍ ନ ପିନ୍ଧିବାରୁ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଛନ୍ତି। 18ରୁ 34 ବର୍ଷ ମଧ୍ୟରେ ମୃତ୍ୟୁ ହୋଇଥିବା 66%ରୁ ଅଧିକ ଲୋକ ରହିଛନ୍ତି। ସ୍କୁଲ ଓ କଲେଜର ଏଣ୍ଟ୍ରି ପଏଣ୍ଟରେ ଅବ୍ୟବସ୍ଥା ପାଇଁ କେବଳ 10,000 ପିଲାଙ୍କର ମୃତ୍ୟୁ ହୋଇଛି। ଦେଶରେ ସଡ଼କ ଦୁର୍ଘଟଣା କିପରି କମିବ, ସେ ନେଇ ଆମେ ପଲିସି ଆଣୁଛୁ। ଦୁର୍ଘଟଣାରେ ଆହତଙ୍କ ପାଇଁ ଏକ ନୂଆ ଯୋଜନା ଆଣୁଛୁ, ତାହା ହେଉଛି କ୍ୟାସଲେସ୍ ଟ୍ରିଟମେଣ୍ଟ। ଏହି ଯୋଜନା ଅଧୀନରେ ଦୁର୍ଘଟଣା ଘଟିବାର 24 ଘଣ୍ଟା ମଧ୍ୟରେ ପୋଲିସକୁ ସୂଚନା ମିଳିବା ପରେ କାର୍ଯ୍ୟକାରୀ ହେବ ଏହି ଯୋଜନା। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରିବାର 7 ଦିନ ଯାଏଁ କ୍ୟାସଲେସ୍ ଟ୍ରିଟମେଣ୍ଟ ଯୋଗାଇ ଦିଆଯିବ। ଏଥିରେ 1.5 ଲକ୍ଷ ଯାଏଁ ମାଗଣା ଚିକିତ୍ସା ପ୍ରଦାନ କରାଯିବ। ଏହା ସହିତ ହିଟ୍ ଆଣ୍ଡ ରନ୍ ମାମଲାରେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ।